ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳେ ବି ଉଠିବା ପରେ ସବୁ କାମ ହେରିକା ମୁଁ ସାରି ସାରିଲିଣି। ତ ଯାଉଛି ଏବେ ରୋଷେଇବାସ ସବୁ ହେରିକା ଆରମ୍ଭ କରିନେବି। ଅଲରେଡ଼ି କହିବାକୁ ଗଲେ ଆଜି ଟିକେ ଲେଟ୍ ହେଇଗଲାଣି। ପାଗଟା କହିବାକୁ ଗଲେ ପୁରା ଅଲଗା ପ୍ରକାର ପାଗ ଦେଇଛି, ଇଚ୍ଛା ବି ହେଉନି ବାହାରକୁ କୁଆଡ଼େ ଯିବାକୁ, ପୁରା ବର୍ଷାଳିଆ ପାଗ। ଫଟାଫଟ ରୋଷେଇ ସାରିଦେବା। ତ କାଲି ଛୁଇଁ ହେରିକା ଟିକେ ଆଣିଥିଲି, ତ ଆଜି ଛୁଇଁ ବେସର ଟିକେ କରିଦେବା, କାହିଁକିନା ହଜବେଣ୍ଡକୁ ବେସର ଦରକାର, ତାଙ୍କୁ ଟିକେ ବେଶୀ ଭଲ ଲାଗେ ଖାଇବା ପାଇଁ। ଚାଲ ତାଙ୍କ ଫରମାଇଶରେ ଆଜି ହେବା ପାଇଁ ଯାଉଛି ଛୁଇଁ। ଆଉ ସେ ଛୁଇଁ ପୁଣି ବିଶ୍ୱାସ କରିବେନି, ମାନେ ଏବେ ପରିବା ରେଟ୍ ସବୁ ବଢ଼ିଯାଇଛି। ମୋତେ ଲାଗୁଥିଲା କି ହଁ ଏଇ ଆଳୁ ପିଆଜ ରସୁଣ ହେରିକା ସେ ଯାହା ଟିକେ ବଢ଼ିଛି, ଟମାଟୋ ହେରିକା, ଗ୍ରୀନ୍ ଭେଜିଟେବୁଲ୍ ଏତେ ହାଇ ରେଟ୍ ହେଇଯାଇଛି କି ପରିବା ଆଣିବା ପାଇଁ ବି ଡର ଲାଗୁଛି। ଘରେ ରଖିଲେ ଲାଗୁଛି ବାପରେ ବାପ, ଘରେ ପଛେ ପଇସା ସୁନା ମୁନା କିଛି ନାହିଁ, କିନ୍ତୁ ପରିବା ବେଶୀ ମହଙ୍ଗା ବାଲା ଅଛି। ତ ଚାଲନ୍ତୁ, ଆଉ କାଲି ଶାଗ ବି ଆଣିଥିଲି, ସଜନା ଶାଗ, ତାକୁ ବି ଭାଜିବାର ଅଛି। ତ ଶାଗ ବେସର ସାଲାଡ଼ ଏମିତି ଭାତ ହେରିକା ରାନ୍ଧି ମାନେ ସବୁ ରୋଷେଇ କରିବାର ଅଛି। ତ ଆଉ ଲେଟ୍ କରିବାନି, ଭିଡ଼ିଓ ଆରମ୍ଭ କରିଦେଲି। ସିଏ ବି ଅଲରେଡ଼ି ମାନେ ବାହାରେ ଉଠିଗଲେଣି। ତ ଫଟାଫଟ ରୋଷେଇ ସାରିଲେ ଆଉ ବ୍ରେକଫାଷ୍ଟରେ ଆଜି ଭେଜ୍ କଟଲେଟ୍ ବନାଉଛି ପାଗକୁ ଦେଖି, କାହିଁକିନା କାଲି ଟିକେ ଏପି ହେରିକା ନେଇ ଆସିଥିଲି। ମୁଁ କହିଲି ଚାଲ ଏପିର ଗୋଟେ କଟଲେଟ୍ ବନେଇଦେବା, ମ୍ୟାଗି ଏପି। ମ୍ୟାଗି ତ ମୋତେ ଟିକେ ଏତେ ଭଲ ଲାଗେନି, କିନ୍ତୁ ଏପିଟା ଟିକେ ଭଲ ଲାଗେ, ସେଥିପାଇଁ ତାର ଆଣିକି ବନେଇଦେବି କଟଲେଟ୍ ହେରିକା। ବନେଇକି ବ୍ରେକଫାଷ୍ଟ ପାଇଁ ସେଇଟା କରିଦେବା ରେଡ଼ି, ପ୍ଲସ୍ ଲଞ୍ଚ ପାଇଁ କରିଦେବା ଭାତ, ଛୁଇଁ ଆଳୁ ବେସର ଦେଇକି ତରକାରୀ, ଆଉ ଶାଗ, ସଜନା ଶାଗ, ସାଲାଡ଼ ଟିକେ ରହିବ। ତ ଆଉ ଡେରି କରିବାନି, ଅଲରେଡ଼ି ଆସିକି ହେଇଗଲାଣି 7ଟା। ଫଟାଫଟ ଘଣ୍ଟେ ଭିତରେ ରୋଷେଇ ସାରିବାର ଅଛି। ଆଉ ପାଗ ଦେଖାଇ ଦେଉଛି କେମିତି ହେଇଛି। ଇଏ ଦେଖନ୍ତୁ ଆଜିର ହେଉଛି ଇଏ ପାଗ, ମାନେ ବର୍ଷା କହିବାକୁ ଗଲେ ଟିକେ ଷ୍ଟାର୍ଟ ହେଇଗଲା, ଆଉ ଝିପି ଝିପି ପୁରା ବର୍ଷା ପକାଉଛି। ଏଇଠି ବର୍ଷା ହେଉଛି ମାନେ ଧରି ନିଅନ୍ତୁ ଲୋନାୱାଲାରେ କେଉଁ ଭଳିଆ ବର୍ଷା ହେଉଥିବ ଆଉ ପାଗଟା ସେଠି କ'ଣ ହେଇଥିବ, ମଜା ଆସିଯାଉଥିବ ଖାଲି ଏ ପାଗରେ ପୁରା। ଏଠି ଟିଫିନ୍ ହେଇଗଲା ଏବେ ରେଡ଼ି। ତ ଭାତ ଛୁଇଁ ଆଳୁ ବେସର ବଡ଼ି ଆଜି କରିଦେଇଛି ତାଙ୍କ ପାଇଁ, ତାଙ୍କ ଫେଭରାଇଟ୍। ସଜନା ଶାଗ ଟିକେ ଦେଲି। ଆଉ ବ୍ରେକଫାଷ୍ଟରେ ଏଠି ମ୍ୟାଗି କଟଲେଟ୍ ବନେଇଛି, ଆଉ ଦୁଇଟା ହେଇଗଲାଣି, ତାକୁ କାଢ଼ିଦିଏ, ତାପରେ ଏକାଥରେ ଏଠି ଟିଫିନ୍ ପ୍ୟାକ୍ କରିଦେବା। ରେଡ଼ି ହେଇଗଲା ଏଠି ମ୍ୟାଗି କଟଲେଟ୍, ଆଉ ଏଠି ଗୋଟେ କେଚଅପ୍ ଗୋଟେ ଦେଇଦେଲି ତାଙ୍କୁ, ସେ ଖାଇଦେବେ। ବ୍ରେକଫାଷ୍ଟ ରେଡ଼ି, ଚାଲନ୍ତୁ ଏବେ ପ୍ୟାକ୍ କରିଦେବା ଟିଫିନ୍ ସବୁ। ସାଲାଡ଼ ଦେବାକୁ ଭୁଲି ଯାଇଥିଲି, ସାଲାଡ଼ ଦେଇଦେଲି। କ'ଣ ଏ ଘର ହେଇଛି, ଚେୟାର ଫେୟାର ଏପଟ ସେପଟ ପକେଇକି। ଲାପଟପ୍ ବ୍ୟାଗ୍ ରହିଗଲା, ଦି ଦୁଇଟା ଲାପଟପ୍ ବ୍ୟାଗ୍ ଏଠି ଥୁଆ ହେଇଛି। ସାର୍ଟ ଆଇରନ୍ ଯେଉଁ ପଛରେ ଇନ୍ ଭଲ କି ହେଇନି। ବାଏ ବାଏ। ସବୁ କାମ ସରିଲା, ମୁଁ ପଳେଇ ଆସିଲି ମୋ କାମ କରିବା ପାଇଁ। ଗଲା ଗଲା ବଟଲଟା ପଡ଼ିବ ତଳଟା। ଏବେ ଯାଇକି ଟିକେ ମାନେ ଭଲ ଲାଗୁଛି। କଣ୍ଟିନ୍ୟୁସ୍ ଠିଆ ହେଇକି କାମ କଲାବେଳକୁ ବାପରେ ବାପ, ଯେଉଁ ଅଣ୍ଟା ପିଠି ପେନ୍ କରୁଛି କୁହନ୍ତୁନି। ଚାଲନ୍ତୁ, ମୋର ପଳେଇ ଆସିଛି ଏପି କଟଲେଟ୍। ଏପି କଟଲେଟ୍ ଦେଖନ୍ତୁ କ'ଣ ହେଲା ଏଇଠି, ଟିକେ ମିଓନିସ୍ ସସ୍ ଲଗେଇକି ଖାଇବାର ଅଛି। ଆର ରେସିପି କେତେବେଳେ ଗୋଟେ ସେୟାର କରିବି, ଟିକେ ଟାଇମ୍ ବାହାର କରିକି। ଫିଲହାଲ ଆଜି ଖାଇ ଦେଉଛି, ଖାଇ ଡେଫିନେଟଲି ରେସିପିଟା ଆଣିବି। ତ ଏବେ ସମୟ ହେଇଛି ମାତ୍ର 11ଟା। ଆରେ ବାପରେ, ବର୍ଷାରେ ପିଲାମାନଙ୍କର ସ୍କୁଲ ଯିବାଟା ବି ଗୋଟେ ଅଲଗା ପ୍ରକାର। ରେନିକୋଟ୍ ପିନ୍ଧି ଛତା ଫତା ଧରି ଦେଖନ୍ତୁ, ଝିପି ଝିପି ପୁରା ବର୍ଷାରେ ଆଜି ପୁରା ମାନେ କହିବାକୁ ଗଲେ ମେଘଟା ପୁରା ଢାଙ୍କେଇକି ରଖିଛି। ଥଣ୍ଡା ତ ନିଶ୍ଚିତ ସେ ଲାଗିବ ରାତିକି। ଆଉ ମାନେ ଏସି ତ କହିବାକୁ ଗଲେ ଟୋଟାଲି ଆମର ବନ୍ଦ ହେଇଗଲାଣି ଏବେ, 10 ଦିନ ଖଣ୍ଡେ ହେଇଗଲାଣି ଏସି ପୁରା କମ୍ପ୍ଲିଟଲି ବନ୍ଦ।
ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ହଜବେଣ୍ଡ କହିଲେ, ତୁ ସେ ଏସିକୁ ସେ ମୁଁ ଆଗେ ସେ ତାର କାଢ଼େ, ତୋର ଥଣ୍ଡାରେ ବି ଏସି ଲାଗୁଛି, ସେଇଥିପାଇଁ ବିଲ୍ ଅଧିକ ଉଠୁଛି। ସେ ତାର କାଢ଼ିକି ରଖିଛନ୍ତି ଦେଖନ୍ତୁ। ଏ ସତ କଥା, ବର୍ଷା ଟାଇମ୍ରେ ଏସି ୟୁଜ୍ କଲେ ବି ଦେହଟା ବି ଖରାପ ହେବ ଯେ, ଏଇଟା ମଜାକ ନୁହଁ। ଏ ଦେଖନ୍ତୁ ପିଲାମାନେ ଖେଳୁଛନ୍ତି, ଉଡ଼ୁଛନ୍ତି। ଆଉ ପାଗ ତ ପୁରା ବଢ଼ିଆ ପାଗ କରିଛି, ଆଉ ଖାଲି ମାନେ କ'ଣ କହିଲେ ବୁଲିବା ପାଗ ଇଏ ପୁରା। ତ ଏବେ ବସିଲି ଏଠି ଖାଇବା ପାଇଁ। ଆଉ କହିବାକୁ ଗଲେ ପାଗଟା ଯେଉଁଭଳିଆ ଦେଇଛି, ମାନେ ପୁରା ଥଣ୍ଡା ଥଣ୍ଡା ପୁରା ଲାଗୁଛି ପୁରା। ଭାତ, ସଜନା ଶାଗ ଦେଖନ୍ତୁ। ଆଜି ହଜବେଣ୍ଡ କହିଲେ ସଜନା ଶାଗ ଟିକେ ଅଧିକ ଦେଇଥିବୁ। ମୁଁ କହିଲି ହଉ ଠିକ୍ ଅଛି, ଦେଇ ଦେଉଛି, ସେଥିରେ କ'ଣ ଅଛି। ଖାଇଲେ ତ ପୁଣି ତ ମାନେ କହିବେ ଅଧିକ ହେଇଗଲା, ଅଧିକ ହେଇଗଲା ସବୁଥିରୁ। ଆରେ ସବୁ ଜିନିଷ ମିଶିକି ଖାଇଲେ ନା ଟିକେ ଭଲ ଲାଗିବ। ଆଜି କହିବାକୁ ଗଲେ ମାନେ ଛୁଇଁ ଦେଖିଲେ, ଦାମିକିଆ ଛୁଇଁରେ ଆଜି ରୋଷେଇ ହେଇଛି। ଚାଲନ୍ତୁ ଖାଇଦେବା। ମୁଁ ଆଉ କିଛି ଗରମ କଲିନି, ମୁଁ କହିଲି ଥାଉ, ଆଉ ଗରମ କଲେ ସେମିତି ଶୁଖିଲାରେ ଇଏ କରି ଖାଇଦିଅ। ଖାଇଦେଇକି ଟିକେ ରେଷ୍ଟ ନେଇକି ତାପରେ ଯାହା କାମ ଅଛି ସବୁତକ ସାରିବ। ଆଉ ଶାଗଟା କିନ୍ତୁ ଜବରଦସ୍ତ ହେଇଛି। ତ ଏବେ ପୂଜା ହେରିକା କରିକି ପଳେଇ ଆସିଲି। ଆଉ ଆଜି କହିବାକୁ ଗଲେ ବର୍ଷା ମାନେ ଅଳ୍ପ ଟିକେ ଟିକେ ହେଉଛି, ପୁଣି ଛାଡ଼ି ଯାଉଛି। ଆଉ ସେଥିରେ ଦେଖନ୍ତୁ ମାନେ ଝାଳ ଯେଉଁଭଳିଆ ଖାଲି ଏତେ ମାନେ ଖାଲି ଏକ୍ସେସ୍, ମାନେ କ'ଣ କହିଲେ ଗୁଳି ଗୁଳି ଖାଲି ହେଲା ପରିକା ହେଉଛି। ମୁଁ ଭାବୁଥିଲି ଯାହା ଟିକେ ତଳକୁ ଆଉ ଯିବି, ମୁଁ କହିଲି ନାଇଁ, ଆଉ ବର୍ଷା ଉପରେ ଭରସା ବି ନାହିଁ। ବର୍ଷା ଆଉଛି ଯାଉଛି ଇଏ କରିକି ପାଗଟା ବି ମାନେ ପୁରା କରିଛି ଅଲଗା ଇଏରେ ପୁରା। କହିବାକୁ ଗଲେ କାମ ହେରିକା ଆଜି ଦ୍ୱିପହରେ ସକାଳୁ ଯେଉଁଦିନ ସକାଳୁ ବେଶୀ କାମ ରହୁଛି ଅଲମୋଷ୍ଟ ଦ୍ୱିପହର ଭିତରେ ସରିଯାଉଛି। ଆଉ ଯଦି ଯେଉଁଦିନ ସକାଳୁ କିଛି କାମ ରହୁନି, ତାପରେ ଦ୍ୱିପହର ହେଲା ପରେ କାମ ହେରିକା ଷ୍ଟାର୍ଟ ହେଉଛି। ସେମିତି କିଛି କହିବନି, ଯେଉଁଦିନ ଯେତେ ଯାହା କଲ୍ ରହିବ। ଏ ମା, ଝରକା ଦିଆହେଇନି। ଏବେ ମଶା ଏତେ ଏକ୍ସେସ୍ ହେଇଗଲେଣି କି ମାନେ ପାଣି ସକାଶେ ଯେଉଁ ଇଏ କରିକି ତଳେ ଯେଉଁ ପାଣି ଫାଣି ଜମା ରହୁଛି, ତା ପାଇଁ ଆମର କ'ଣ କହିଲେ ହ୍ୱାଇଟ୍ ଗାର ଯେମିତି ମଶା ଆସେନି, ଡେଙ୍ଗୁ ମଶା, ସେଇପରିକା ଇଏ। ଏବେ ରାତିରେ ଶୋଇବା ଆଗରୁ ଅଧଘଣ୍ଟା ପୂର୍ବରୁ ମୁଁ ଘରେ ପୁରା ଅଲ୍ ଆଉଟ୍ ହେରିକା ଲଗେଇ ଦେଉଛି, ତାପରେ ଯାଇକି ଶାନ୍ତି। ହଉ ଦେଖିବା, ଯଦି ହଜବେଣ୍ଡ ଯଦି ନ ଆସିବେ ତାହେଲେ ମୁଁ ତଳକୁ ଯିବି, ଆଉ ଯଦି ତଳକୁ ଯଦି ସେ ଯଦି ଆସିବେ ତାହେଲେ ମୁଁ ଆଉ କାହିଁ ତଳକୁ ଯିବି ଯେ ଇଏ କରିବି। ଦେଖିବା ତାଙ୍କୁ ଫୋନ୍ କରି କ'ଣ କହୁଛନ୍ତି। ଟାଇମ୍ ଆସିକି 9ଟା ବାଜିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ମାନେ ଦେଖାଉଛି, ଆଜିର ଆକାଶ ଦେଖିଲେ, ମାନେ ଯେଉଁ ବର୍ଷା ହେଇଯାଇଛି, ବାଦଲ ଆଜି କହିବାକୁ ଗଲେ ଗୋଟେ ଜାଗାରେ ହିଁ ପୁରା ମାନେ ଇଏ ହେଇକି ଅଛି। ଦେଖନ୍ତୁ ପୁରା ବିଲକୁଲ ଆଜି ତାରା ଆକାଶରେ ବିଲକୁଲ ନାହାନ୍ତି। ସେଇଠି ନା ନାଇଁ, ସେଇଟା ତ ଏରୋପ୍ଲେନ୍ ଯାଉଛି। ବର୍ଷା ହେଇଛି ବୋଲି ଆଜି ତଳେ କେହି ବସିନାହାନ୍ତି, କେହି ବୋଲି ମାନେ କେହି ନାହାନ୍ତି, ପିଲାମାନେ ବି ଆଜି ବି ଖେଳିନାହାନ୍ତି। ଏପଟେ ପୁରା ଇଏ, ଆଉ ଏପଟେ ଦେଖନ୍ତୁ ବାଦଲ ପୁରା ଇଏ ହେଇକି ଅଛି। ଲାଗୁଛି ସେଇ ଜାଗାଟା ମାନେ ବେଶୀ ବର୍ଷା ହେବ, ଯଦି ରାତି ଯଦି ହେଲା ରାତି ବର୍ଷା, ସେଇ ଜାଗାଟା ହିଁ ହେବ ପୁରା। ଆଉ ଏଇ ଟାଇମ୍ଟା ଦେଖନ୍ତୁ ପୁରା ଲାଇଟ୍ ଲାଇଟ୍ ଜଣାପଡ଼ୁଛି। 10ଟା ପରେ ଦେଖିବେ ପୁରା ଅନ୍ଧାର ଦେଖାଯିବ ପୁରା ସବୁଆଡ଼େ, ପୁରା ଲାଇଟ୍ ଫାଇଟ୍ ସବୁ ପୁରା ବନ୍ଦ ହେଇଯିବ। ଖାଲି ସିଡ଼ିରେ ଯାହା ଲାଇଟ୍ ଲାଗିଥିବ ସେତିକି, ଆଉ ବାକି ସବୁ ଯାକ ପୁରା ଅନ୍ଧାର ହେଇଯିବ। ରୋଷେଇ ସବୁ ମୋର ସରିଲା ଏବେ, ଆଉ ୱେଟ୍ କରିଛି ହଜବେଣ୍ଡକୁ, କାହିଁକିନା ତାଙ୍କର ତ ଏବେ କହିବାକୁ ଗଲେ ଡେ ବାଇ ଡେ ଲେଟ୍ ହେଉଛି। କ'ଣ ଆଉ କରିବା, କେଉଁଦିନ 8ଟା ବେଳକୁ ଆସୁଛନ୍ତି, କେଉଁଦିନ 10ଟା ବେଳକୁ ଆସୁଛନ୍ତି, 11ଟା 12ଟା ଏମିତି ହେଇଯାଉଛି। ସେ ଆସନ୍ତୁ, ଏକାଥରେ ଖାଇସାରିଲା ପରେ ଯାଇକି ବାସନ ହେରିକା ଧୁଆଧୁଇ କରିଦେବି, ରୋଷେଇବାସ କ୍ଲିନ୍ କରିଦେଲି। କାଲି ଗୁରୁବାର ଅଛି। ତାପରେ ମୁଁ ଫ୍ରେଶ୍ ହେଇକି ଆସିକି ଟିକେ ପୁରା ବସିବି। ଖାଲି ଫ୍ୟାନ୍ ଟିକେ ଲଗେଇ ବସି ପଡ଼ିଛି, ମୁଁ ସେ ଝାଳ ଆଗେ ପୁରା ଯାଉ। ରୋଷେଇ ଘରକୁ ଗଲା ମାନେ ଖାଲି ଝାଳ ଖାଲି ପୁରା ଇଏ ହେଉଛି। ଚାଲନ୍ତୁ ସେ ଆସନ୍ତୁ, ତାପରେ ୱେଟ୍ କରିଛି, ଏକାଥରେ ସାଙ୍ଗ ହେଇକି ଖାଇନେବୁ, ଖାଇଦେଇକି ସବୁ କାମ ହେରିକା ସାରିବା। ଆଉ ଆସିକି 10ଟା ହେଲା।
डालो, लेट करने का डालो तुम मेरे ग्रुप में और दिखाओ लोगों को कि मैंने लेट आता था।
ତ ଏବେ ଏଠି ବସିଲୁ ଖାଇବା ପାଇଁ। ଆଉ ଆଜି ପାଳଙ୍ଗ ଶାଗ ଟିକେ ପାଣି ଟିକେ ଅଧିକ ହେଇଗଲା ଟିକେ, ମୋତେ ଲାଗିଲା ଡାଲିଟା ଲାଗିଯିବ, ଦେଖାଯାଉ। ଘିଅ ଏଠି ପକେଇଦେଲି, ଶାଗ ହେରିକା ଇଏ କରିକି ଚାଲନ୍ତୁ ଖାଇଦେବା। ଖାଇଦେଇକି ଆଉ ଯାହା ଦୁଇ ତିନିଟା ବାସନ ତାକୁ ଧୁଆଧୁଇ କରିଦେବା। ଆଉ ପୁରା ଗରମ ଅଛି ପୁରା। ଏବେ ଏଠି ଖାଇକି ଆସିବା ପରେ ଫାଲୁଦା ଆଇସ୍କ୍ରିମ୍ ହଜବେଣ୍ଡ ଆସିଲା ବେଳକୁ ନେଇକି ଆସିଛନ୍ତି ମୋ ପାଇଁ। ଟିକେ ଟିକେ ଲେଟ୍ରେ ଆସୁଛନ୍ତି, ସେଥିପାଇଁ ମୋ ରାଗ ଶାନ୍ତ କରିବା ପାଇଁ ତାଙ୍କୁ ନେଇକି ଆସିଲେ। ଆଉ ମୁଁ କହିଲି ରାଗ ତ ଶାନ୍ତ ହେବନି, ହଁ, କିନ୍ତୁ ଫାଲୁଦା ଆଇସ୍କ୍ରିମ୍ ନେଇକି ଆସିଲ, ସେଥିପାଇଁ thank you. ଆଉ ଏବେ ବର୍ଷା ଟାଇମ୍ଟା, ଆଉ ଜମା ବି ଆଣିବନି, କାରଣ ସେମିତିରେ ବର୍ଷାକୁ ଇଏ ପୁଣି ଥଣ୍ଡା ଆଇସ୍କ୍ରିମ୍ ଫାଲୁଦା ଖାଇଲେ ଆହୁରି ମାନେ ମୁଁ ଖାଲି ଘଡ଼ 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 ହେବି। କହିଲି ଆଜି ଗୋଟେ ଦିନ ଖାଇଦେଉଛି, ଆ ପରେ ଆଉ କେବେ ଖାଇବାର ହିଁ ନାହିଁ। ହଁ, ଯଦି ୱେଦର ଗରମ ରହିଲା ତ ଖାଇବି, ନହେଲେ ନାହିଁ ଆଉ ଖାଇବିନି। ତ ଚାଲନ୍ତୁ ଖାଇଦେବା। Thank you falooda ice cream ଦେବା ପାଇଁ। ତ ଏବେ ସବୁ କାମ ହେରିକା ସରିଲା ଆଉ ଆସିଲି ରେଷ୍ଟ ନେବାକୁ। ମାନେ କମ୍ ସେ କମ୍ 11ଟା ପର୍ଯ୍ୟନ୍ତ ହିଁ ମାନେ କ'ଣ କହିଲେ କାମ ଷ୍ଟିଲ୍ ପୁରା ଚାଲୁଛି। ଯେତେ ଚେଷ୍ଟା କଲେ ବି ଟୁକୁରୁ ମୁକୁରୁ କାମ ରହୁଛି, ତାକୁ ସବୁ ସାରିକି ଆସିଲେ ଯାଇକି ସକାଳୁ ଜଲ୍ଦି ଉଠିଲେ ହିଁ ସବୁ କାମ ହେରିକା ଯେମିତି ଘଣ୍ଟେ ଭିତରେ ମାନେ ସରିଯାଉଛି ମୋର। ତ ଏମିତି ସବୁ ହେଉଛି କଥା, ଆଉ କ'ଣ କରିବା, ବର୍ତ୍ତମାନ କିଛି ସିଡ୍ୟୁଲ୍ ଲାଇଫ୍ ଚାଲିଛି ସେପରିକା। ଆଉ ଟାଇମ୍ ତ ବର୍ତ୍ତମାନ କେହି କାହାକୁ ଆମେ ଦେଇପାରୁନୁ, ନା କୁଆଡ଼େ ଯାଇ ହେଉଛି ନା ଆସି ହେଉଛି। ତ ବର୍ଷା ପାଗ ବି ହେଇଗଲାଣି, ତ ଏବେ ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି ସତ କଥା କହିବାକୁ ଗଲେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।